ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆର ପେଡାଗୋଗି ଷ୍ଟାର୍ଟ କରିବା। ଭାଷା ଶିକ୍ଷଣ ମୂଲ୍ୟାୟନ ଉପରେ 12 ନମ୍ବରଠୁ ସମୟ ନଷ୍ଟ ନ କରି ଫଟାଫଟ ଗୋଟେ ପରେ ଗୋଟେ ମନେ ରଖିବା। ଆସନ୍ତୁ, 12 ନମ୍ବର, ମାତୃଭାଷା ଶିକ୍ଷାଦାନ କିପରି ସଫଳ ହୁଏ? ସାମଗ୍ରିକ ଭାବରେ ଶିକ୍ଷା ଦିଆଗଲେ। 13, ଗୋଟିଏ ପିଲା ଅଷ୍ଟମ ଶ୍ରେଣୀରୁ ଉତ୍ତୀର୍ଣ୍ଣ ହେବା ପରେ ତାର କେତେ ପରିମାଣ ଶବ୍ଦ ଜ୍ଞାନ ହେବା ଆବଶ୍ୟକ? ଡି, 8000। 14, ଔପଚାରିକ ବ୍ୟାକରଣ ଓ ବ୍ୟବହାରିକ ବ୍ୟାକରଣ ମଧ୍ୟରେ ମୌଳିକ ପ୍ରଭେଦ କ'ଣ? ସି, ବ୍ୟାକରଣର ନିୟମକୁ ଭାଷାରେ ପ୍ରୟୋଗ। ସି ହେଲା ଆନ୍ସର। 15 ନମ୍ବର, ଧାରଣାର ବୋଧକ୍ଷମତା କହିଲେ କ'ଣ ବୁଝାଯାଏ? ଭାଷାକୁ ଭଲ ଭାବରେ ବୁଝିପାରିବା ଓ କହିପାରିବା। ବି ହେଲା ଆନ୍ସର। 16, ଭାଷା ଶିକ୍ଷଣର ସର୍ବପ୍ରଥମ ଦକ୍ଷତାଟି କ'ଣ? ଶୁଣିବା। ସି ହେଲା ଉତ୍ତର। 17 ନମ୍ବର, କେଉଁ ଶିକ୍ଷଣ ଭାଷା ପାଇଁ ବିଶେଷ ଉପଯୋଗୀ? ସ୍ୱଶିକ୍ଷଣ। ବି ହେଲା ଆନ୍ସର। 18, ପିଲାମାନଙ୍କ ବୋଧଶକ୍ତିର ବିକାଶ ପାଇଁ ଯେଉଁ ପଠନ କରାଯାଏ ତାକୁ କ'ଣ କହନ୍ତି? ସି, ତାତ୍ତ୍ୱିକ ପଠନ। ସି ହେଲା ଆନ୍ସର। 19, ପିଲାମାନଙ୍କ ଜ୍ଞାନର ଅଭିବୃଦ୍ଧି ପାଇଁ ଯେଉଁ ପଠନ କରାଯାଏ ତାକୁ କ'ଣ କହନ୍ତି? ବି ହେଉଛି ବ୍ୟାପକ ପଠନ। 20 ନମ୍ବର, ବ୍ୟାପକ ଅଧ୍ୟୟନ ପାଇଁ କେଉଁଟି ଆବଶ୍ୟକ? ଉପଯୁକ୍ତ ପାଠାଗାର। ଏ ହେଲା ଆନ୍ସର। 21 ନମ୍ବର, ବ୍ୟାପକ ଅଧ୍ୟୟନ କରିଥିବା ପିଲା ତାତ୍ତ୍ୱିକ ଅଧ୍ୟୟନ କରିଥିବା ପିଲାଠାରୁ କେଉଁଥିରେ ଅଧିକ ଥାଏ? ଜ୍ଞାନ ଓ ବୁଦ୍ଧିରେ ବେଶୀ। ଡି ହେଲା ଆନ୍ସର। କେଉଁ ଶିକ୍ଷାଦାନ ଫଳରେ ଶିକ୍ଷାର୍ଥୀର ଶବ୍ଦ ଜ୍ଞାନ ବଢ଼ିଥାଏ? ଗଦ୍ୟ। ଶିକ୍ଷାଦାନ ପାଇଁ କେତୋଟି ସୋପାନ ଅନୁସରଣ କରାଯାଏ? 23 ନମ୍ବର, ଏ ତିନୋଟି। 24 ନମ୍ବର, ଗଦ୍ୟ ଶିକ୍ଷାଦାନରେ ଛାତ୍ରଛାତ୍ରୀମାନଙ୍କୁ କେଉଁ ସ୍ତର ପରେ ନୀରବ ପଠନ କରିବାକୁ ଦିଆଯାଏ? ଶବ୍ଦାନୁଶୀଳନ ପରେ। ଡି। 25 ନମ୍ବର, ଆନନ୍ଦ ଉପଭୋଗ କେଉଁ ଶିକ୍ଷାଦାନର ପ୍ରଧାନ ଲକ୍ଷ୍ୟ? ବି, ପଦ୍ୟ। ଆନ୍ସର ଏ ବି ହେଲା ଆନ୍ସର। 26 ନମ୍ବର, ପଦ୍ୟ ଶିକ୍ଷାଦାନରେ ଉପସ୍ଥାପନା ସୋପାନର ଶେଷ ଭାଗରେ ରସାନୁସରଣୀ ଆବୃତ୍ତି କରିବାକୁ ଦିଆଯାଏ କାହିଁକି? ରସ ଓ ଛନ୍ଦ ସହ ଆବୃତ୍ତି କବିତାକୁ ବୁଝିବା। ସି ହେଲା ଆନ୍ସର। 27 ନମ୍ବର, ଶିକ୍ଷାଦାନ ସଫଳ ହୋଇଛି ବୋଲି ଶିକ୍ଷକ କିପରି ଜାଣିବେ? ପ୍ରୟୋଗ ପ୍ରଶ୍ନ ପଚାରି। ସି ହେଲା ଉତ୍ତର। ଗୋଟିଏ ଗୋଟିଏ ପ୍ରଶ୍ନ ଇମ୍ପୋର୍ଟାଣ୍ଟ, କାରଣ କେଉଁ ପ୍ରଶ୍ନ ପଚାରିଦେବ ଆମେ ଜାଣିନେ, ସେଥିପାଇଁ ପ୍ରତ୍ୟେକଟି ପ୍ରଶ୍ନ ମନେ ରଖିବା। 28 ନମ୍ବର, ମାତୃଭାଷାରେ ଦ୍ରୁତ ପଠନର ଆବଶ୍ୟକ ଅଭ୍ୟାସ କରାଇବା ପାଇଁ ଶିକ୍ଷାଦାନର ଲକ୍ଷ୍ୟ କ'ଣ? ଅତିରିକ୍ତ ସାହିତ୍ୟ। ସି ହେଲା ଆନ୍ସର। 29, ଅତିରିକ୍ତ ସାହିତ୍ୟ ଶିକ୍ଷାଦାନର ଶତାବ୍ଦୀକରଣ ଉପରେ ଗୁରୁତ୍ୱ ଦିଆଯାଏ ନାହିଁ କାହିଁକି? ଏହା କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଏ ହେଲା ଆନ୍ସର। 30 ନମ୍ବର, ଭାଷା ଶିକ୍ଷଣର କେଉଁ ବିଭାଗଟି ଅଳ୍ପ ସମୟ ମଧ୍ୟରେ ଏକ ମନଛୁଆଁ ବାର୍ତ୍ତା ପିଲାକୁ ଦେଇଥାଏ? ସି, ଏକାଙ୍କିକା। ରଚନା କାହାକୁ କୁହନ୍ତି? ସି, ପ୍ରବନ୍ଧ ଲେଖିବା। 32, ମନରେ ଥିବା ଚିନ୍ତା, ଚେତନା ଓ କଳ୍ପନା ଓ ତଥ୍ୟକୁ ସଜାଇ ଲେଖିବାକୁ କ'ଣ କହନ୍ତି? ପ୍ରବନ୍ଧ। 33 ନମ୍ବର, ଭାଷା ପ୍ରବନ୍ଧେ ଜଗନ୍ନାଥ। ଏଟା ଭାଷା ପ୍ରବନ୍ଧର ଅର୍ଥ କ'ଣ? ଜଗନ୍ନାଥ ଦାସଙ୍କ ଭାଗବତ। ଏ ହେଲା ଆନ୍ସର। 34 ନମ୍ବର, ପ୍ରବନ୍ଧରେ ଲେଖକଙ୍କର କେଉଁ ଭାବ ପ୍ରତିଫଳିତ ହୁଏ?
ସୁସଂହତ ମୌଳିକ ଚିନ୍ତାଧାରା। ଡି ହେଲା ଆନ୍ସର। 35, ରଚନା ଲେଖିବା ବେଳେ ଆମକୁ ମୁଖ୍ୟତଃ କେତୋଟି ସୋପାନରେ ବିଭକ୍ତ କରିବାକୁ ପଡ଼େ? ତିନୋଟି। ଡି ହେଲା ତିନୋଟି। ରଚନାର ଉପକ୍ରମ ସୋପାନରୁ ରଚନା ବିଷୟରେ ମୋଟାମୋଟି ଜାଣି ହୋଇଥାଏ। ତେଣୁ ରଚନାକୁ ଆମେ କ'ଣ କହିବା? ଦର୍ପଣ। ବି କ'ଣ? ଦର୍ପଣ। 37 ନମ୍ବର, ରଚନାର ମୁଖ୍ୟ ବିଭାଗ ବୋଲି କାହାକୁ କୁହାଯାଏ? ବିଷୟବସ୍ତୁ। ସି ହେଲା ଆନ୍ସର। 38, ପ୍ରାବନ୍ଧିକଙ୍କର ନିଜସ୍ୱ ଚିନ୍ତାଧାରା କେଉଁ ବିଭାଗରେ ପ୍ରତିଫଳିତ ହୁଏ? ଉପସଂହାର। ଡି ହେଲା ଆନ୍ସର। 39 ନମ୍ବର, ବିଦ୍ୟାଳୟରେ ଲେଖିବାକୁ ଥିବା ରଚନା କେଉଁଠାରେ ଲେଖିବା ବିଧେୟ? ଶ୍ରେଣୀ ଗୃହରେ। ବି ହେଲା ଆନ୍ସର। 40 ନମ୍ବର, ରଚନାର ସଂଶୋଧନ କାର୍ଯ୍ୟ କେଉଁଠାରେ କରାଯିବା ଉଚିତ? ଅବସର ସମୟରେ କିମ୍ବା ନିଜ ଘରେ। ଡି ହେଲା ଆନ୍ସର। 41, କେଉଁ ବର୍ଷ ଭିତରେ ଅଷ୍ଟମ ଶ୍ରେଣୀରେ ଅନ୍ତତଃ କେତୋଟି ରଚନା ଓ ପତ୍ରଲିଖନ ଲେଖିବାକୁ ଧାର୍ଯ୍ୟ କରାଯାଇଛି? 18ଟି। ବି ହେଲା ଆନ୍ସର। 42 ନମ୍ବର, ରଚନା ଲେଖିବାକୁ ଦେବାବେଳେ ଶିକ୍ଷକଙ୍କର ଗୁରୁଦାୟିତ୍ୱ କ'ଣ? ସି, ଆନୁଷଙ୍ଗିକ ତଥ୍ୟ ଓ ସୂଚନା ଦେବା ଓ ବ୍ୟାପକ ଅଧ୍ୟୟନ ପାଇଁ ପୁସ୍ତକ ତାଲିକା ଦେବା। ସି ହେଲା ଆନ୍ସର। ଶିଶୁ ଜନ୍ମରୁ କ'ଣ ଶିଖିବାକୁ ଉଦ୍ୟମ କରିଥାଏ? ଭାଷା କହିବା। ବି ହେଲା ଆନ୍ସର। ଭାଷା ଶିକ୍ଷା କରିବା ଶିଶୁର କେଉଁ ପ୍ରବୃତ୍ତି ଉପରେ ନିର୍ଭର କରେ? ଅନୁକରଣ। ସି ହେଲା ଆନ୍ସର। 45, ଶିଶୁର କେଉଁ ଶିକ୍ଷା ଆଗ ହୋଇଥାଏ? ଭାଷା ଶିଖିବା। ବି ହେଲା ଆନ୍ସର। 46, ଶିଶୁ କିପରି ବ୍ୟାକରଣ ଶିଖେ? ବ୍ୟବହାର କରୁଥିବା ଭାଷା। ଏ ହେଲା ଆନ୍ସର। ଏସବୁ ସାଧାରଣ ପ୍ରଶ୍ନ, ସେଥିପାଇଁ ଅତି ସହଜରେ ମନେ ରହିଯିବ। 47 ନମ୍ବର, କେଉଁ ପ୍ରଣାଳୀରେ ବ୍ୟାକରଣ ଶିକ୍ଷା ଦେଲେ ଫଳପ୍ରଦ ହୁଏ? ଆରୋହ ପ୍ରଣାଳୀ। ବି ହେଲା ଆନ୍ସର। କେଉଁ ଶିକ୍ଷକ ବ୍ୟାକରଣ ପଢ଼ାଇଲେ ଅଧିକ ସଫଳ ହୁଏ? ଓଡ଼ିଆ ଭାଷା ଶିକ୍ଷକ। ସି ହେଲା ଆନ୍ସର। 49 ନମ୍ବର, ଶିକ୍ଷକ ବ୍ୟାକରଣ ପ୍ରଥମେ ପଢ଼ିବା ଦରକାର କି ପିଲାଙ୍କୁ ପଢ଼ାଇବା ଦରକାର? ଯାହାହେଲେ ପ୍ରଥମେ ନିଜେ ପଢ଼ି ସାରିଲା ପରେ ଅନ୍ୟ କାହାକୁ ପଢ଼ାଇବ। ତେଣୁ ସି ହେଲା ଆନ୍ସର। ଶିକ୍ଷକ ବ୍ୟାକରଣ ପଢ଼ିବା ପରେ ପିଲାମାନଙ୍କୁ ପଢ଼ାଇବା ଦରକାର। ସି ହେଲା ଆନ୍ସର। 50 ନମ୍ବର, ନିଜେ ଭୁଲ କରୁଥିବା ଶିକ୍ଷକ ପିଲାଙ୍କର ଭୁଲ ପାଇଁ ଦଣ୍ଡ ଦେଲେ ତାଙ୍କର କେଉଁ କର୍ତ୍ତବ୍ୟରେ ହାନି ଘଟେ? ନୈତିକ କର୍ତ୍ତବ୍ୟରେ ହାନି ଘଟେ। ବି ହେଲା ଆନ୍ସର। 51, କେଉଁଟି ଭାଷା ଅଶୁଦ୍ଧ ହେବାର କାରଣ? ବି, ଉପଯୁକ୍ତ ବ୍ୟାକରଣ ଜ୍ଞାନର ଅଭାବ। ବି ହେଲା ଆନ୍ସର। ଭାରତରେ କେତୋଟି ଭାଷାକୁ ଜାତୀୟ ସ୍ୱୀକୃତି ମିଳିଛି? 18ଟି। ବି ହେଲା ଆନ୍ସର। ଆମ ଦେଶରେ ଭାଷା ଶିକ୍ଷା ପାଇଁ କେଉଁ ସୂତ୍ରକୁ ଗ୍ରହଣ କରାଯାଇଛି? ତ୍ରିଭାଷୀ ସୂତ୍ର। ସି। ପିଲାଟି ପାଟି କେଉଁ ଭାଷାରେ ଫିଟେ? ଡି ହେଲା ଘର ଭାଷାରେ। 55 ନମ୍ବର, ପିଲା କେଉଁଠାରେ ଘର ଭାଷା ପ୍ରୟୋଗ କରିବାର ସୁଯୋଗ ପାଏ ନାହିଁ? ବିଦ୍ୟାଳୟରେ। ବି ହେଲା ଆନ୍ସର। ଆମ ଦେଶରେ କେତେ ପ୍ରକାର ଅନୁସୂଚିତ ଜନଜାତି ଅଛନ୍ତି? 62 ପ୍ରକାର। ଡି ହେଲା ଆନ୍ସର। ପ୍ରଥମ ଦ୍ୱିତୀୟ ଶ୍ରେଣୀ ଜଣେ କେଉଁ ଭାଷା ମାଧ୍ୟମରେ ଶିକ୍ଷା ଆରମ୍ଭ କରିବ? ସି ହେଲା ଘରର ଭାଷା। ସି ହେଲା ଆନ୍ସର। ଯେଉଁମାନଙ୍କର ମାତୃଭାଷା ଓଡ଼ିଆ ନୁହେଁ, ଆମେ ତାଙ୍କୁ ଲୋକଙ୍କ ଘର ଭାଷାରେ ପଢ଼ିବାକୁ ଉଦ୍ୟମ କଲେ କି ଉପକାର ମିଳିବ? ସେମାନେ ଓଡ଼ିଆ ଭାଷା ଶିକ୍ଷା କରିବେ ସେମାନଙ୍କ ଭାଷା ସାହାଯ୍ୟରେ। ଓକେ, ଏ ହେଲା ଆନ୍ସର।
59 ନମ୍ବର, ପିଲାଟି ଘର ଭାଷାରେ ଶିକ୍ଷା ଆରମ୍ଭ କରିବା ପାଇଁ ଭାରତର ସମ୍ବିଧାନରେ କେଉଁ ଧାରାରେ ଉଲ୍ଲେଖ ଅଛି? ଏ 350 ଏ ଧାରା। ବି ହେଲା ଆନ୍ସର ତାର, 350 ଏ ଧାରା। 60 ନମ୍ବର, ଅନୁସୂଚିତ ଜନଜାତିର ପିଲାମାନଙ୍କୁ ଭାଷା ଶିକ୍ଷା ଦେଇ ସମାଜର ମୁଖ୍ୟ ସ୍ରୋତରେ ମିଶାଇବା ପାଇଁ ଓଡ଼ିଶାରେ କି ବ୍ୟବସ୍ଥା ହୋଇଛି? ଏ ପ୍ରାୟ 10ଟି ଜନଜାତି ଭାଷାରେ ଓଡ଼ିଆ ପୁସ୍ତକ ଲେଖାଯାଇଛି। ଏ ହେଲା ଆନ୍ସର। 61 ନମ୍ବର, NCF 2005ରେ ବହୁଭାଷା ସମ୍ପର୍କରେ କ'ଣ କୁହାଯାଇଛି? ଡି ଘରର ଭାଷାଟି ପ୍ରାଥମିକ ସ୍ତରରେ ଶିକ୍ଷାର ମାଧ୍ୟମ ହେବା ଉଚିତ। ଡି ହେଲା ଆନ୍ସର। 62 ନମ୍ବର, କେଉଁ ଭାଷାଟି 22ତମ ଜାତୀୟ ଭାଷାର ମାନ୍ୟତା ପାଇଛି? ସାନ୍ତାଳୀ ଭାଷା। ସି ହେଲା ଆନ୍ସର, ସାନ୍ତାଳୀ ଭାଷା। ଠିକ୍ କାମ କଲେ ଠିକ୍ ଫଳ ମିଳିବ, ଏକଥା କେଉଁ ଶାସ୍ତ୍ର କହେ? ଭଗବତ ଗୀତା। D answer. 64 number, ପିଲାଟିର ଶିକ୍ଷଣ ସଫଳ ହୋଇଛି ତାହା କିପରି ଜାଣିବା? ମୂଲ୍ୟାୟନରୁ। ଏ ହେଲା ଆନ୍ସର। 65 ନମ୍ବର, ମୂଲ୍ୟାୟନ କାହାର କାର୍ଯ୍ୟକୁ ପରଖି ନିଏ? ଶିକ୍ଷାର୍ଥୀ ଓ ଶିକ୍ଷକଙ୍କର। ଡି ହେଲା ଆନ୍ସର। 66, ମୂଲ୍ୟାୟନର ଉଦ୍ଦେଶ୍ୟ କ'ଣ? ଡି ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତା, ଆଗ୍ରହ, ଅଭିଜ୍ଞତା ଓ ଦୁର୍ବଳକୁ ଜାଣିବା ମୂଲ୍ୟାୟନର ଉଦ୍ଦେଶ୍ୟ। ଡି ହେଲା ଆନ୍ସର। 67 ନମ୍ବର, କେଉଁଟି ମୂଲ୍ୟାୟନର ଦୁର୍ବଳତା ନୁହେଁ? ଡି ଶିକ୍ଷଣର ଲକ୍ଷ୍ୟ ଓ ଉଦ୍ଦେଶ୍ୟ କେତେ ଦୂର ସଫଳ ହେଲା ଜାଣିହୁଏ। ମୌଖିକ ମୂଲ୍ୟାୟନରୁ ଶିକ୍ଷାର୍ଥୀ ବିଷୟରେ କ'ଣ ଜାଣିହୁଏ? ପିଲାଟି କିପରି ଖେଳିପାରୁଛି। ଡି ହେଲା ଉତ୍ତର। ଲିଖିତ ଧାରାରେ ମୂଲ୍ୟାୟନ କଲେ କ'ଣ ଜାଣିହୁଏ? ଏ ନିର୍ଦ୍ଦିଷ୍ଟ ସମୟ ଭିତରେ ପିଲାଟି କେତେ ଓ କିପରି ଲେଖିପାରୁଛି। ଏ ହେଲା ଆନ୍ସର। ଲିଖିତ ପ୍ରଶ୍ନ କେଉଁ ଭିତ୍ତିକ ହୋଇଥାଏ? ଏ ଜ୍ଞାନ ଭିତ୍ତିକ। ଏ ହେଲା ତାର ଆନ୍ସର। 71 ନମ୍ବର, ଦିଲ୍ଲୀ ଭାରତର ଓ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ, ଏହା କେଉଁ ଭିତ୍ତିକ ପ୍ରଶ୍ନ? ଏ ହେଲା ଜ୍ଞାନ ଭିତ୍ତିକ। 72 ନମ୍ବର, ଭାରତ ସହିତ ଦିଲ୍ଲୀର ଯେଉଁ ସମ୍ପର୍କ ଅଛି, ଓଡ଼ିଶା ସହିତ ସେହି ସମ୍ପର୍କ ଥିବା ସହରଟିର ନାମ ଲେଖ। ଏହି ପ୍ରଶ୍ନଟି କେଉଁ ଭିତ୍ତିକ? ସି ହେଲା ପ୍ରୟୋଗ ଭିତ୍ତିକ। ସାଙ୍ଗମାନେ, ଏ ଯେଉଁ ମୁଁ ଯେଉଁ ପାଠ ଉପରେ ଭିଡ଼ିଓ କରୁଛି, ୟାର ଭିତରେ ଗୋଟେ ବି ପ୍ରଶ୍ନ ଆସିଲେ ଆପଣ ଯଦି ଠିକ୍ରେ ତାହାର ଆନ୍ସର୍ ଦେଲେ ଆପଣଙ୍କ ଯେଉଁ ମାର୍କ ଆସିବ, ସେଥିରେ ମୋତେ ଖୁସି ଲାଗିବ ଆଉ ସେତେବେଳେ ମୋତେ କମେଣ୍ଟ କରିବେ। ଆସନ୍ତୁ ପଢ଼ିବା। 73 ନମ୍ବର, ଶିକ୍ଷାର୍ଥୀ ସ୍ମରଣ ଶକ୍ତିକୁ ଆମେ କେଉଁ ପ୍ରକାର ପ୍ରଶ୍ନ ପଚାରି ଜାଣିପାରିବା? ଜ୍ଞାନ ଭିତ୍ତିକ। ଏ ହେଲା ଆନ୍ସର। 74 ନମ୍ବର, କେଉଁ ପ୍ରକାର ପ୍ରଶ୍ନ ଅଧିକ ପଚାରିଲେ ଆମେ କପି ବା ମାଲପ୍ରାକ୍ଟିସକୁ ରୋକିପାରିବା। ପ୍ରୟୋଗ ଭିତ୍ତିକ। ସି ହେଲା ଆନ୍ସର। 75 ନମ୍ବର, କୌଣସି ପ୍ରସଙ୍ଗ ବା ଏକାଧିକ ପ୍ରସଙ୍ଗର ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ ତାକୁ କି ମୂଲ୍ୟାୟନ କହନ୍ତି? ପ୍ରାସଙ୍ଗିକ ମୂଲ୍ୟାୟନ। 75 ନମ୍ବର ତାର ଏ ହେଲା ଆନ୍ସର। 76 ନମ୍ବର, ପ୍ରବୀଣତା ପରୀକ୍ଷଣ କହିଲେ କ'ଣ ବୁଝାଯାଏ? କୌଣସି ପ୍ରାକ୍ ସୂଚନା ନ ଦେଇ ରଚନା, ଗଳ୍ପ, କବିତା, ଚିତ୍ରରୁ ବର୍ଣ୍ଣନା ଇତ୍ୟାଦି ପରୀକ୍ଷଣ। ଡି ହେଲା ଆନ୍ସର। 77 ନମ୍ବର, କେଉଁଠି ଗଠନମୂଳକ ପରୀକ୍ଷାର ଅନ୍ତର୍ଭୁକ୍ତ ନୁହେଁ? ଡି ବର୍ଷ ଶେଷରେ ପରୀକ୍ଷଣ। ଡି ହେଲା ଆନ୍ସର। ସାମଗ୍ରିକ ମୂଲ୍ୟାୟନ କାହାକୁ କୁହନ୍ତି? ଶିକ୍ଷା ବର୍ଷର ଶେଷରେ ହେଉଥିବା ମୂଲ୍ୟାୟନ ସାମଗ୍ରିକ ମୂଲ୍ୟାୟନ। ଏ ହେଲା ଆନ୍ସର। 79 ନମ୍ବର, ପ୍ରଶ୍ନପତ୍ର ପ୍ରସ୍ତୁତିରେ ସାଧାରଣତଃ କେଉଁ ପ୍ରକାର ପ୍ରଶ୍ନ ରହେ ନାହିଁ? ଯାହା ଜାଣ ଲେଖମୂଳକ। ଡି ହେଲା ଆନ୍ସର। ଶୂନ୍ୟସ୍ଥାନ ପୂରଣ କରିବା କେଉଁ ପ୍ରକାର ପ୍ରଶ୍ନ? ଏ ନିର୍ଦ୍ଦିଷ୍ଟ ଉତ୍ତରମୂଳକ। 81 ନମ୍ବର, ମେଳକ ପ୍ରଶ୍ନ ମ୍ୟାଚିଂ ଟେଷ୍ଟରେ ଗୋଟିଏ ସ୍ତମ୍ଭରେ ଯେତୋଟି ପ୍ରଶ୍ନ ଥାଏ, ଅନ୍ୟ ସ୍ତମ୍ଭରେ ଗୋଟିଏ ଅଧିକ ଥାଏ। ସବୁ ମିଳିଗଲା ପରେ ଯେଉଁଟି ବଳିଯାଏ ତାକୁ କ'ଣ କହନ୍ତି? ସି ଭ୍ରାମକ। ସି ହେଲା ଭ୍ରାମକ। 82 ନମ୍ବର, ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ଗୋଟିଏ ପାଠ ପରେ ଯେଉଁ ମୂଲ୍ୟାୟନ କରାଯାଏ ତାକୁ କ'ଣ କହନ୍ତି? ବି ଏକକ ପରୀକ୍ଷଣ। କେଉଁ ପ୍ରକାର ପ୍ରଶ୍ନର ମୂଲ୍ୟାୟନରେ ଏ ପ୍ରକାର ତ୍ରୁଟି ରହିଥାଏ? ଦେଖନ୍ତୁ, ପ୍ରଶ୍ନ ଗୁଡ଼ିକ ଏଠି ଦେଇଯାଇଛି। ପରୀକ୍ଷକ ଖାତା ନ ପଢ଼ି ମନ ଇଚ୍ଛା ମୂଲ୍ୟାଙ୍କନ କରିବା, ପରୀକ୍ଷକ ଉପଯୁକ୍ତ ଦରକାର ମୁତାବକ ସମୟ ଦେଇ ମୂଲ୍ୟାଙ୍କନ ନ କରିବା।